ମିଡ଼ିଆ ବନ୍ଧୁମାନେ ଯେଉଁ ପଚାରିଲେ, ପ୍ରଶାସନ ଯେତେବେଳେ ବିଜୁ ଜନତା ଦଳ ଥିଲେ ସରକାରରେ, ସେତେବେଳେ ଲୋକମାନଙ୍କର ଅଭିଯୋଗ ପ୍ରାୟତଃ ଥାନା ଶୁଣୁନଥିଲେ। DCP ହୁଅନ୍ତୁ, CP ହୁଅନ୍ତୁ, DGP ହୁଅନ୍ତୁ, ଏମାନଙ୍କୁ ସାଧାରଣ ଲୋକମାନେ ତାଙ୍କର ପ୍ରୋବ୍ଲେମ୍ ନେଇକି ଦେଖା କରିବା ବହୁତ କଷ୍ଟସାଧ୍ୟ ହୋଇପଡ଼େ। କିନ୍ତୁ ଆପଣମାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଦୟାରୁ, ସାରା ଓଡ଼ିଶାବାସୀଙ୍କ ଭଲ ପାଇବାରୁ ବିଜେପି ସରକାର ଗଠନ କଲେ ଏବଂ ବିଜେପି ସରକାର ଆସିଲା ପରେ ବର୍ତ୍ତମାନ ଜଣେ ସାଧାରଣ ଲୋକ ବି ଆଉ ନିର୍ଯାତିତ ହେଉନାହାନ୍ତି ଏବଂ ସେମାନେ ପ୍ରଶାସନ ଦ୍ୱାରା ବହୁତ କମ୍ ଦିନ ଭିତରେ ପ୍ରଶାସନ ବହୁତ ବାଗେଇ ଯାଇଛି, ବହୁତ ମାନେ ସୁଧାରି ଯାଇଛି, ସଜାଡ଼ି ଯାଇଛି। ତ ପ୍ରଶାସନକୁ ବର୍ତ୍ତମାନ ପ୍ରଶାସନ ଦ୍ୱାରା ଲୋକମାନେ ବହୁତ ମାନେ ଆଗ ଅପେକ୍ଷା ବିଜୁ ଜନତା ଦଳ ଯେତେବେଳେ ସରକାର କରିଥିଲେ, ମୋର ପ୍ରିୟ ପାଣ୍ଡୁ ଭାଇ ସରକାର କରିଥିଲେ, ଆକ୍ଚୁଆଲି ନବୀନ ପଟ୍ଟନାୟକ, ଏଇଟା ହେଉଛି ଲିଗାଲି ସରକାର କରିଥିଲେ ନବୀନ ପଟ୍ଟନାୟକ, ଆଉ ଇଲିଗାଲି ସରକାର କରିଥିଲେ ମୋର ପ୍ରିୟ ପାଣ୍ଡୁ ଭାଇ, ଆପଣଙ୍କର ଡକାୟତ VK Pandian. ସିଏ ଥିଲାବେଳେ କୌଣସି ଲୋକ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦୂରର କଥା, ପ୍ରଶାସନ ପାଖକୁ ମଧ୍ୟ ଆସିପାରୁନଥିଲେ। ଯଦି ମୁଁ ଆଜି ଜଣେ ସାଧାରଣ ଓଡ଼ିଶାବାସୀ ହିସାବରେ କହିବି, ଆମେ ଯଦି କୌଣସି ଥାନାକୁ ଯାଉଛୁ, ଯିଏ ବି ଯାଆନ୍ତୁ, ମୁଁ ଯାଏ, ଆପଣ ଯାଆନ୍ତୁ କିମ୍ବା ଆମର ସାଧାରଣ ଲୋକମାନେ ଯାଆନ୍ତୁ, ମୋର ଯେତେ ମା, ମାଉସୀ, ଭାଇ, ଭଉଣୀ ଅଛନ୍ତି, ସେମାନେ ବିନା ନେତା ବିନା ନେତ୍ରୀ ଏଇମାନଙ୍କ ମାଧ୍ୟମରେ କାହିଁକି ଥାନାକୁ ଯାଉଛନ୍ତି? ଥାନା ସମସ୍ତଙ୍କ ପାଇଁ। ଥାନାକୁ ଯିବେ ସେମାନେ, IICଙ୍କୁ ଭେଟିବେ, SCPଙ୍କୁ ଭେଟିବେ। ଯଦି ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ନ କଲେ ତାହେଲେ ଗ୍ରିଭାନ୍ସରେ ଆମର ଯେଉଁ ରଖାଯାଇଛି, ଆମର ଅନରେବୁଲ୍ CM Mohan Majhi ମହୋଦୟ ଗ୍ରିଭାନ୍ସ ରଖିଛନ୍ତି, ସେ ଗ୍ରିଭାନ୍ସକୁ ଯାଆନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ କହୁଛୁ ଯେ ସେମାନେ ଗ୍ରିଭାନ୍ସକୁ ଯାଆନ୍ତୁ। ଯଦି ପ୍ରଶାସନ କେଉଁଠି କିଏ କାହାକୁ ହଇରାଣ କରୁଛି, ନିଶ୍ଚିତ ଆପଣମାନଙ୍କର ଯେଉଁ ଭଲ ପାଇବା ଦେଖେଇଛନ୍ତି ବିଜେପିକୁ, ନିଶ୍ଚିତ ସେମାନେ ଆପଣମାନଙ୍କ ପାଇଁ କାମ କରିବେ ଆଉ ସାଧାରଣ ଲୋକ ମଧ୍ୟ ଉପକୃତ ହେବେ। ଆଉ ଗୋଟେ ଜିନିଷ ଏଇଠି କହି ରଖିବି, ଯଦି କୌଣସି ପୋଲିସ ଅଫିସର, ଦେଖନ୍ତୁ, ବିଜୁ ଜନତା ଦଳ ଆଉ ବିଜେପି ଭିତରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ବିଜୁ ଜନତା ଦଳ ରାବଣ ହେଲେ ଭାରତୀୟ ଜନତା ପାର୍ଟି ହେଉଛି ରାମ। ଆମ ଦଳ ହେଉଛି ଶାନ୍ତି ଆଉ ପ୍ରତୀକର ଦଳ। ତେଣୁ ଆପଣମାନେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଥାନାକୁ ଯାଆନ୍ତୁ। ଯେଉଁଠି ଯିଏ ବି ଆପଣଙ୍କର ଥାନା ହୁଅନ୍ତୁ, ତହସିଲ ଅଫିସ ହେଉ, କଲେକ୍ଟରଙ୍କ ପାଖକୁ ହେଉ, ସବ୍ କଲେକ୍ଟରଙ୍କ ପାଖକୁ ହେଉ, ସମସ୍ତେ ଯାଆନ୍ତୁ। ଯଦି ସେଠୁ ନ୍ୟାୟ ନ ମିଳୁଛି, ଆପଣ ଅଭିଯୋଗ କରନ୍ତୁ, ଗ୍ରିଭାନ୍ସକୁ ଆସନ୍ତୁ CMଙ୍କ ପାଖକୁ, ସେଠି ନିଶ୍ଚିତ ଆପଣମାନଙ୍କର ଦୁଃଖ ଦୂର ହେବ ବୋଲି ମୁଁ ଆଶା କରୁଛି।
ଯେମିତି ଭାବରେ ଏବେ ଜଣେ ସାମ୍ବାଦିକା ଆତ୍ମହତ୍ୟା କଲେ, ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସାମ୍ବାଦିକମାନେ ଯେଉଁମାନେ ଖବର ପ୍ରସାରଣ କରୁଛନ୍ତି, ତାଙ୍କ ପାଇଁ ବି ଗୋଟେ ପ୍ରଶାସନର କିଛି ଗୋଟେ ଆଇନର ବ୍ୟବସ୍ଥା ରହିପାରିବ କି ଭାବୁଛନ୍ତି?
ଆକ୍ଚୁଆଲି ଏଇ ଜିନିଷଟା ବହୁତ ହୃଦୟସ୍ପର୍ଶୀ ଆଉ ବହୁତ ଦୁଃଖ ବି ଲାଗୁଛି, କାରଣ କାହାକୁ ମୁଁ ସବୁବେଳେ କୁହେ ଯେ ସବୁବେଳେ ଆପଣ ପ୍ରାକ୍ଟିକାଲ କଥା ଦେଖନ୍ତୁ। ଯେଉଁ ସାମ୍ବାଦିକା ଭଉଣୀ ମୋର ଜଣକ ସୁଇସାଇଡ଼୍ କରିଦେଲେ, ପ୍ରଥମେ ତ ମୁଁ ସମାଜକୁ କହି ରଖିବି, ଯେତେ ଦୁଃଖ କଷ୍ଟ ଆସୁ, ଜୀବନ ଭଗବାନ ଦେଇଛନ୍ତି, ଆମେ କାହିଁକି ନେବା ନିଜ ହାତରେ? କିନ୍ତୁ ଜଣେ ସାମ୍ବାଦିକା ହେଇକି ସେ ଯେଉଁଭଳି ଭାବେ କଲେ ଆଉ ତାଙ୍କୁ ଯେଉଁଭଳି ଭାବେ କଷ୍ଟ ଦିଆଯାଇଛି, ନିର୍ଯାତନା ଦିଆଯାଇ, ମୁଁ ତ ନିଜେ ଯାଇକି ତାଙ୍କୁ ଦେଖିନି, ଯାହା ମୁଁ ଶୁଣୁଛି ସବୁ ସାମ୍ବାଦିକ ଭାଇମାନଙ୍କ ପାଖରୁ, ସାମ୍ବାଦିକା ଭଉଣୀମାନଙ୍କ ପାଖରୁ, ସେମାନେ କହୁଛନ୍ତି ଯେ ତାଙ୍କୁ ବହୁତ ନିର୍ଯାତନା ଦିଆଯାଇଛି। ମୁଁ ଭାବୁଛି ଜଣେ ନାରୀ ହିସାବରେ ସେ ଭଉଣୀଙ୍କୁ ଯେଉଁ ପୁରୁଷଟି ନିର୍ଯାତନା ଦେଇ ଏମିତି କାମ କରେଇଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାକୁ ଜୀବନ୍ତ ଭାବେ ରଖି ଏଭଳି କଷ୍ଟ ଦିଆଯାଉ, ସିଏ ଯେମିତି 7 ଜନ୍ମ ପର୍ଯ୍ୟନ୍ତ ଭାବିବ ଯେ ମୁଁ ଏଭଳି ଭୁଲ ଆଉ କରିବି ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ପାଖକୁ ଏଇ ଖବର ଯଦି ପହଞ୍ଚିଛି ମଧ୍ୟ, ଏ ବିଷୟରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆହେବ।
ମ୍ୟାଡ଼ାମ୍, ଗୋଟେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି ଯେ ଭାରତୀୟ ଜନତା ପାର୍ଟି।